ଅମରୁଲ୍ଲା ସାଲେଙ୍କୁ ଖୋଜୁଛି ତାଲିବାନ। ଆକାଶରେ ଉଡୁଛି ପାକିସ୍ତାନ ଡ୍ରୋନ୍। ଗାଁ ଲୋକଙ୍କୁ ଅକଥନୀୟ ନିର୍ଯାତନା କରାଯାଉଛି ହତ୍ୟା। ଅମରୁଲ୍ଲାଙ୍କ ବଡ଼ ଭାଇଙ୍କ ମୃତଦେହ ଦେଉନି ତାଲିବାନ। ୱେଲମାର୍କରେ ପରିଣତ ହେଲା ଲଘୁଚାପ। ଅଧିକ ଘନୀଭୂତ ହୋଇ 24 ଘଣ୍ଟାରେ ନେଇପାରେ ଅବପାତର ରୂପ। ଆଜି ପାଇଁ 8 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। 2 ଦିନ ଧରି ଅତି ପ୍ରବଳ ବର୍ଷା। ରିମାଣ୍ଡରେ ଆସିବେ ଫେସବୁକ୍ କୁଇନ୍ ପ୍ରିୟଙ୍କା। ନେଟୱାର୍କରେ ଏକାଧିକ ଯୁବତୀ ଗଢ଼ିଥିଲେ ଗ୍ୟାଙ୍ଗ। ନିଜକୁ ମଡେଲ ଏବଂ ଅଭିନେତ୍ରୀ କହି ଫେସବୁକରେ ଲୁଟୁଥିଲେ ମୋଟା ଅଙ୍କ। ଦୁଷ୍ମନ୍ତ ଦାସ ମୃତ୍ୟୁ ମାମଲାର ତଦନ୍ତ ଜୋରଦାର କଲା ମଙ୍ଗଳାବାଗ ପୋଲିସ। ଏସ୍ସିବିରେ ସିସିଟିଭି ଫୁଟେଜ କଲା କଲ୍ ଡିଟେଲ୍ସ ଯାଞ୍ଚ। ଘଟଣାସ୍ଥଳରେ କେଉଁମାନେ ଥିଲେ ଉପସ୍ଥିତ ଖୋଜୁଛି ପୋଲିସ। ଏବଂ ଆସନ୍ତା 19ରୁ ୟୁଏଇରେ ଆରମ୍ଭ ହେବ ଆଇପିଏଲ୍ ବଳକା ମ୍ୟାଚ୍। ମାଞ୍ଚେଷ୍ଟରରୁ ଆବୁଧାବିରେ ପହଞ୍ଚିଲେ 3 ଭାରତୀୟ ଖେଳାଳି। ରୋହିତ ଶର୍ମା, ବୁମରା, ସୂର୍ଯ୍ୟକୁମାର ଯାଦବଙ୍କୁ କରୋନା ରିପୋର୍ଟ ନେଗେଟିଭ।